ହ୍ୟାଲୋ, ନମସ୍କାର। ଆଉ ଫିଲହାଲ ଟିକେ ଗେସ୍ କରନ୍ତୁ ମୁଁ ଆଜି କେଉଁଠି ଅଛି। ଅଫକୋର୍ସ ୟାର, ଯେହେତୁ ବାଲିଯାତ୍ରା ଚାଲିଛି ତ ମୁଁ ବାଲିଯାତ୍ରାରେ ହିଁ ଥିବି। ସୋ ଭୁବନେଶ୍ୱରରେ ନାହିଁ, ମୁଁ ଆଜି କଟକ ବାଲିଯାତ୍ରା ବୁଲିବା ପାଇଁ ଆସିଛି। ଦେଖୁଛି ଆପଣଙ୍କୁ ବ୍ୟାକ୍ କ୍ୟାମେରା। ଦେଖିପାରୁଥିବେ ସେଇଠି ରାମଦୋଳି। ସେଇଠି ମୋର ଅଲ୍ ଟାଇମ୍ ଫେଭରେଟ୍ ଗେମ୍ ଏଇଟା ମୋର, ବଟ୍ ବ୍ୟାଡ୍ ଲକ୍, ମୁଁ ଏଇଟା ଖେଳିପାରେନି। ବହୁତ କମ୍ ଖେଳିଛି, ବଟ୍ ଆଫ୍ଟର ମ୍ୟାରେଜ୍ ମୁଁ ଏଇଟା କେବେ ବି ଖେଳିନି। କାରଣ ମୁଁ ଯେବେ ବି ରାମଦୋଳି ଖେଳିବା ପାଇଁ କୁହେ, କିନ୍ତୁ ମୋତେ କେବେ ବି ଆଲାଉ କରନ୍ତିନି ଯେ ନାଇଁ, ତୁ ରାମଦୋଳି ଖେଳିବୁନୁ, ଖେଳିବୁନୁ। ପଚାରିବା ସେ କାହିଁକି ମୋତେ ମନା କରୁଛନ୍ତି। ତମେ ମୋତେ ରାମଦୋଳି ଖେଳିବା ପାଇଁ କାହିଁକି ମନା କରୁଛ? କାହିଁ? ଏଇଟା ସବୁବେଳେ ତ ମୁଁ ଖେଳୁଥିଲି ବାହାଘର ପୂର୍ବରୁ, ତମେ ମୋତେ କାହିଁ ମନା କରୁଛ?
ଖେଳିବ, ତାପରେ ଯୋଉ ଚିଲ୍ଲା ଚିଲେଇବ।
ସେଇଟା ହେଉଛି ଝିଅମାନଙ୍କ ସ୍ପେଶାଲ କ୍ୱାଲିଟି। ଆଚ୍ଛା, ଚାଲନ୍ତୁ, ମୁଁ ଆଗକୁ ବୁଲିକି ଆପଣଙ୍କୁ ଦେଖାଉଛି। ଟାଟା।
ଇଣ୍ଡିଆ ହାରିଗଲା, ଫାଇନାଲ ଯାଇପାରିଲା।
ହାରିଗଲା ଇଣ୍ଡିଆ।
ଫାଇନାଲ ଯାଇପାରିଲାନି, ଇଂଲଣ୍ଡ ଜିତିଗଲା। ପାକିସ୍ତାନ ଇଂଲଣ୍ଡ ଫାଇନାଲ ହବ।
ଫାଇନାଲ କୋଉଦିନ? ସଣ୍ଡେ ନା କୋଉଦିନ?
ସଣ୍ଡେ ବୋଧେ ହବ।
ଯେଉଁଦିନ କ୍ରିକେଟ ମ୍ୟାଚ୍ ଚାଲିଲା, ଆମମାନଙ୍କର କିଛି ନାହିଁ, କେବଳ ସେ ଗୋଟିଏ ଡିସ୍କସନ୍, ଇଣ୍ଡିଆ କ'ଣ କଲା କ'ଣ ନାହିଁ କ୍ରିକେଟ, ଯେଉଁଟାକି ମୋତେ ମାନେ ବହୁତ ଇରିଟେଟ୍ ଲାଗେ କଥା ଶୁଣି ଶୁଣିକି। ମାନେ ସେ ଗୋଟେ ଗୋଟେ ଥିମ୍ ନେଇ କରୁଛନ୍ତି ନା, ଗୋଟେ ଗୋଟେ ଥିମ୍ ନେଇକି କରୁଛନ୍ତି ଏମାନେ ସବୁ। ଦେଖ, ଏଇଟା ବି ଗୋଟେ ଥିମ୍।
ଶଗଡ଼।
ଗୁଗୁ, ତମେ ସେଠି ଠିଆ ହୁଅ ତ, ତମେ ଠିଆ ହୁଅ ତ, ଗୋଟେ ଫଟୋ।
ମୁଣ୍ଡ ଦେଖାହବ ଆମ।
ହଁ, ସେଇ ତମେ ଠିଆ ହୁଅ ତ, ମୁଁ ତମର ଫଟୋ ଖିଚେଇ ଗୋଟେ ଭିତରେ। ध्यान से देखो इस इंसान को। କଏଦୀ ନମ୍ବର 420। ଏଇଟା ଗୋଟେ ବହୁତ ବଢ଼ିଆ କନସେପ୍ଟ କରାଯାଇଛି ଛୋଟ ଛୋଟ ଛୁଆମାନଙ୍କ ପାଇଁ ଏଇଟା। ଆଉ ଛୁଆମାନେ ବହୁତ ଏନ୍ଜୟ ବି କରୁଛନ୍ତି ଏ ଜାଗାରେ। ଆମର ସପିଂ ଷ୍ଟାର୍ଟ ହେଇଗଲାଣି। ସମସ୍ତେ ଜାଣିଥିବେ ତ କଟକ ବର୍ତ୍ତମାନ ଗହଳି ଷ୍ଟାର୍ଟ ହେଇଗଲା। ଆମେ ଦିନରୁ ପଳେଇ ଆସିଥିଲୁ, ଏବେ ସନ୍ଧ୍ୟା ହେବାକୁ ହେଲାଣି, ତ ବର୍ତ୍ତମାନ ଗହଳି ଷ୍ଟାର୍ଟ ହେଇଗଲା ଦେଖନ୍ତୁ। ଆଉ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, କାଇଣ୍ଡଲି କମେଣ୍ଟ କରିବେ କେଉଁ କେଉଁମାନେ କଟକ ବାଲିଯାତ୍ରା ଆସିକି ଦେଖିକି ଗଲେଣି ଆଉ କେଉଁ କେଉଁମାନଙ୍କର ଆସିବାର ପ୍ଲାନିଂ ଅଛି। ଗୋଟେ ସେଲ୍ଫି ପଏଣ୍ଟ ଏଇଟା। ଏଠି ଗୋଟେ ଭାଇ ଦେଖା ହେଇଗଲେ ମୋ ସହିତ। ଭାଇ, ନମସ୍କାର।
କର୍ତ୍ତବ୍ୟରତ ପୋଲିସ କର୍ମଚାରୀ ଓ ସ୍ଥାନୀୟ ଥାନାରେ ତୁରନ୍ତ ଜଣାନ୍ତୁ।
ଜରୁରୀକାଳୀନ ପରିସ୍ଥିତିରେ 112 ବା 112କୁ ଡାଏଲ କରନ୍ତୁ କିମ୍ବା ଆଇଆଇସି କ୍ୟାଣ୍ଟନମେଣ୍ଟ ପୋଲିସ ଷ୍ଟେସନ ବା କ୍ୟାଣ୍ଟନମେଣ୍ଟ।
ସାର୍ ଯାଇଛନ୍ତି ଆଇସ୍କ୍ରିମ୍ ପାଇଁ, କାରଣ ମୁଁ ଗୁପଚୁପ୍ ଖାଇକି ବହୁତ ଜୋର ରାଗ ହେଲାଣି ମୋତେ। ଆଇସ୍କ୍ରିମ୍ ଆଣିବା ପାଇଁ ଯାଇଛନ୍ତି ସାର୍ ଏବେ। ଏଇଟା ବୋଧେ ଆମେ ଖାଇନେ ବୋଧେ, ଖାଇନେ ବୋଧେ।
ଇଏ ମୁଁ ଏଇଟା ଗୋଟେ ବାହାଘରରେ ଖାଇଥିଲି ନା, ବଜୁଆର ଯୋଉ ଇଏ କଣ ସେଇଠି ଗୋଟେ।
ଏଇଟା ଗୋଟେ ଦେଖନ୍ତୁ। ଏଇଟା ଗୋଟେ ଫ୍ରାଏଡ୍ ଆଇସ୍କ୍ରିମ୍ ଗୋଟେ ଏଇଟା, ଯୋଉଟା ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଟେଷ୍ଟ କରିବି ଏଇଟାକୁ।
ଆଇସ୍କ୍ରିମ୍ ଫ୍ରାଏ କରାହଉଛି।
ଏଇଟା କୋଉଥିରେ ହେଉଛି? ଆଟଲିଷ୍ଟ ମୋତେ ତ
ଭଲ ହେଇଛି।
ତା ପାଇଁ ଏଇଟା ନେବା, ନହେଲେ ସେଇଟା ଚାଲିବ।
ସେ ସବୁ ଡ୍ୟାମେଜ୍ କରିଦେଇଛନ୍ତି।
ନା, ଏଇଟା।
ଜିନିଷ ଗୁଡ଼ା ସବୁ ଡ୍ୟାମେଜ୍। ଗୋଟେ ଭଲ।
ପୁଅ ପାଇଁ କଣ ମୁଁ କିଛି ବି ପାଉନି, ଛୁଆଟା ପାଇଁ।
ମୁଁ ଗୋଟେ ପକେଇଲି ଆଉ।
ଏଇଠୁ ଏଠୁ ଦେଖୁଥିଲା ନା। ଏଇଟା କ'ଣ?
ହାଜମୋଲାଟା।
बोलिएगा मैडम, देना है क्या?
ये वाला।
50 का 100 ग्राम।
ये क्या है?
लेमन आंवले का है, पुदीने का, हींग का, डाइजेस्टेबल है खाना।
ये वाला?
ये हींग का है ये वाला?
हींग, हींग।
और ये वाला पुदीना का?
पुदीना।
ये वाला?
ये इमली।
टेस्ट कर सकती हूँ?
और माउथ और 100 का है, मीठा 100।
ये कितने का है?
50 रुपये का 100 ग्राम।
मेरा କହୁଥା।
ଏଇଟା କ'ଣ ଇମଲି ନା କ'ଣ?
इमली, इमली।
और ଏଇଟା?
अंगूर आंवला।
ଏଇଟା ଦେଖିପାରିବା କେତେ?
थोड़ा टेस्ट करें अभी।
ଦେଖୁଥିବେ, ବହୁତ ଭିଡ଼ ହେଇଗଲାଣି। ବର୍ତ୍ତମାନ ଏ ଭିଡ଼ରେ ଭିଡ଼ିଓ କରିବା ଏବେ ପସିବୁଲ୍ ହେଉନି ମୋ ପକ୍ଷେ। ସୋ ମୁଁ ଏବେ ଭିଡ଼ିଓକୁ ଏଇଠୁ ଏଣ୍ଡ କରୁଛି। ଦେନ୍ ଗଲାବେଳକୁ ଯଦି ପସିବୁଲ୍ ହେବ, ସବୁ ଭିଡ଼ିଓ କରିବି। ରହୁଛି, ଟାଟା, ବାଏ।
ଆମେ ସରିଲା ଆମର, ଏଇଠି ଏଣ୍ଡ କରିବା ଭିଡ଼ିଓ।